68 କେଜି ଗଞ୍ଜେଇ ଜବତ, 4 ଅଭିଯୁକ୍ତ ଗିରଫ, ବସ୍ତା ପୋଲିସର ସଫଳତା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ମାଥାନୀ ବାଇପାସ୍ ନିକଟରୁ ବିଶେଷ ସୂତ୍ରରୁ ଖବର ପାଇ 68 କିଲ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ବସ୍ତା ପୋଲିସ। ଜାତୀୟ ରାଜପଥ 16ର ବସ୍ତା ବାଇପାସ୍ ନିକଟରେ ନାକାବନ୍ଦି କରି ପୋଲିସ ଏକ ହୋଣ୍ଡା ସିଟି କାରରୁ 68 କେଜି ଶୁଖିଲା ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା OD 02 X 5103 ନମ୍ବର ବିଶିଷ୍ଟ ଧଳା ରଙ୍ଗର ହୋଣ୍ଡା ସିଟି କାରରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଗୁପ୍ତ ସୂଚନା ମିଳିଥିଲା। ଥାନା ଅଧିକାରୀ ରଞ୍ଜିତ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ସନ୍ଦୀପ ଖୁଜୁରଙ୍କ ନେତୃତ୍ୱରେ ବସ୍ତା ବାଇପାସ୍ ନିକଟରେ ନାକାବନ୍ଦି କରାଯାଇଥିଲା। ସନ୍ଦିଗ୍ଧ କାରକୁ ଅଟକାଇ ତଲାସି କରିବା ବେଳେ ସିଟ୍ ତଳେ ଓ ଡିକିରେ ଲୁଚାଇ ରଖାଯାଇଥିବା ତିନୋଟି ବସ୍ତାରୁ ମୋଟ 68 କେଜି ଶୁଖିଲା ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 6.8 ଲକ୍ଷ ଟଙ୍କା ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଚାଲାଣରେ ବ୍ୟବହୃତ କାର ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ମଣ୍ଟାପାଳ ଗ୍ରାମର ସୋମନାଥ ବେହେରା, ଚନ୍ଦନ ବେହେରା, ଦିଲୀପ କୁମାର ବେହେରା ଓ ସୁନୀଲ କୁମାର ବେହେରା। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ପୀୟୂଷକାନ୍ତ ପ୍ରଧାନ, ଏସ୍ଆଇ ବିଜୟ କୁମାର ବାରିକଙ୍କ ସହ ବସ୍ତା ଥାନାର ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ। ପୋଲିସ ପକ୍ଷରୁ 346/26 ମୂଳେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।